ମାତରಂ ବନ୍ଦେ। ଓಂ ଦେବୀ ପ୍ରପନ୍ନା ତ୍ରିହରେ ପ୍ରସୀଦ ପ୍ରସୀଦ ମାତର ଜଗତୋ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ପ୍ରକୃତିରେ ଯେତେବେଳେ ଶରତ ଋତୁ ଅଥବା ବସନ୍ତ ଋତୁ ଆସେ, ସେତେବେଳେ ଜଗଜ୍ଜନନୀ ମା ଆଦ୍ୟାଶକ୍ତି ଦୁର୍ଗାଙ୍କର ଆବାହନ ହୁଏ। ମାତୃକୃପାର ଅମନ୍ଦ ମନ୍ଦାକିନୀ ପ୍ରବାହିତ ହୁଏ। ଭକ୍ତ ସମୁଦାୟ ସେଥିରେ ସ୍ନାତ ହୋଇ ଅବଗାହନ କରି ମାତୃକୃପା ଲାଭ କରନ୍ତି ଏବଂ ସେ କରୁଣା ବରୁଣାଳୟା ମାଙ୍କ ନିକଟରେ ନିଜକୁ ସମର୍ପିତ କରିନିଅନ୍ତି। ଭାବ ଭକ୍ତି ଏବଂ ସମର୍ପଣର ଏ ପରିମଣ୍ଡଳ ଭିତରେ ଦେବୀଙ୍କୁ ଆବାହନ କରିବା ପାଇଁ ପ୍ରକୃତି ଯେତେବେଳେ ଆଜି ଉନ୍ମୁଖ, ଠିକ୍ ସେହି ସମୟରେ ଆଜି ଆମ ସହିତ ଶକ୍ତିତତ୍ତ୍ୱ ବିଶାରଦଙ୍କ ସହିତ ସଙ୍ଗୀତ ଶିଳ୍ପୀମାନଙ୍କର ଉପସ୍ଥିତି ରହିଛି। ଆମ ଗହଣରେ ଉପସ୍ଥିତ ରହିଛନ୍ତି ସୁନାମଧନ୍ୟ ଶକ୍ତିତତ୍ତ୍ୱ ଗବେଷକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ। ଆମ ସହିତ ରହିଛନ୍ତି ଆମ ସଂସ୍କୃତିର ପ୍ରଖ୍ୟାପକ ଏବଂ ଶକ୍ତିତତ୍ତ୍ୱ ଗବେଷକ ଶ୍ରୀ ଶରଣାରବିନ୍ଦ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠ କଣ୍ଠଶିଳ୍ପୀମାନଙ୍କ ସହିତ ବାଦ୍ୟ ବିଶାରଦମାନଙ୍କର ଉପସ୍ଥିତି ରହିଛି। ସଙ୍ଗୀତର ଏ ପ୍ରସ୍ରବଣ ଧାରା ସହିତ ଶକ୍ତିତତ୍ତ୍ୱର ଆଲୋଚନାକୁ ନେଇ ଏ ବିଶେଷ ଉପସ୍ଥାପନା ନବଦୁର୍ଗାରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଦେବୀକୁ ଆରାଧନା କରିବାର ଏବଂ ଦେବୀଙ୍କୁ ଆବାହନ କରିବାର ମାନ୍ତ୍ରିକ ଉଚ୍ଚାରଣ ଭିତରେ ଆସନ୍ତୁ ତନ୍ମୟ ତଲ୍ଲୀନ ହେବା ଏବଂ କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସ ଏବଂ ସାଥୀଶିଳ୍ପୀମାନଙ୍କ ସହଯୋଗରେ ମାତୃକୃପାର ଏ ଅମନ୍ଦ ମନ୍ଦାକିନୀକୁ ନେଇ ଆସିବା ପାଇଁ ଭକ୍ତି ସଙ୍ଗୀତ ଭିତରେ ଆମେ ସ୍ନାତ ହେବା, ଭକ୍ତି ସଙ୍ଗୀତର ଉପସ୍ଥାପନାରେ ନିଜେ ତନ୍ମୟ ତଲ୍ଲୀନ ହେବା।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ମାଟିରୁ ଆକାଶ ଶୁଭେ ଜୟ ଘୋଷ, ଆସିଛନ୍ତି ଦେବୀ ଦୁର୍ଗା। ଜୟ ଭଗବତୀ ପରମା ପ୍ରକୃତି ତ୍ରିପୁର ପ୍ଲାବିନୀ ଗଙ୍ଗା। ମାଟିରୁ ଆକାଶ ଶୁଭେ ଜୟ ଘୋଷ, ଆସିଛନ୍ତି ଦେବୀ ଦୁର୍ଗା। ଜୟ ଭଗବତୀ ପରମା ପ୍ରକୃତି ତ୍ରିପୁର ପ୍ଲାବିନୀ ଗଙ୍ଗା। ରାମ ଡାକିଥିଲେ ରାମଚଣ୍ଡୀ ବୋଲି, ଶ୍ୟାମ ଡାକିଥିଲେ ମା ଶ୍ୟାମା କାଳୀ। ରାମ ଡାକିଥିଲେ ରାମଚଣ୍ଡୀ ବୋଲି, ଶ୍ୟାମ ଡାକିଥିଲେ ମା ଶ୍ୟାମା କାଳୀ। ଜୟ ଭବାନୀ ଜୟ ଶିବାନୀ ଜଗତେ ପୂଜା।
ମାଟିରୁ ଆକାଶ ଶୁଭେ ଜୟ ଘୋଷ, ଆସିଛନ୍ତି ଦେବୀ ଦୁର୍ଗା। ଜୟ ଭଗବତୀ ପରମା ପ୍ରକୃତି ତ୍ରିପୁର ପ୍ଲାବିନୀ ଗଙ୍ଗା।
ଆକାଶରେ ତୁମେ ବିଜୁଳି କନ୍ୟା ଗୋ, ମାଟି ମଟାଳେ ମଙ୍ଗଳା। ଶ୍ରୀକ୍ଷେତ୍ରରେ ତୁମେ ରାଜରାଜେଶ୍ୱରୀ, କ୍ଷେତ୍ର ଦେବୀ ମା ବିମଳା। ଆକାଶରେ ତୁମେ ବିଜୁଳି କନ୍ୟା ଗୋ, ମାଟି ମଟାଳେ ମଙ୍ଗଳା। ଶ୍ରୀକ୍ଷେତ୍ରରେ ତୁମେ ରାଜରାଜେଶ୍ୱରୀ, କ୍ଷେତ୍ର ଦେବୀ ମା ବିମଳା।
ରୂପେ ବିଦ୍ୟା ମହାଛବି, ଲକ୍ଷ୍ମୀ ରୂପେ ତୁମେ ଅନ୍ନପୂର୍ଣ୍ଣା ଦେବୀ, ସରସ୍ୱତୀ ରୂପେ ବିଦ୍ୟା ମହାଛବି। ଜୟ ଭବାନୀ ଜୟ ଶିବାନୀ ଅପୂର୍ବ ଶୋଭା।
ମାଟିରୁ ଆକାଶ ଶୁଭେ ଜୟ ଘୋଷ, ଆସିଛନ୍ତି ଦେବୀ ଦୁର୍ଗା। ଜୟ ଭଗବତୀ ପରମା ପ୍ରକୃତି ତ୍ରିପୁର ପ୍ଲାବିନୀ ଗଙ୍ଗା।
ଶରତରେ ତୁମେ ମରତେ ଆସିଛ ଧରା ଧରଣୀ କୁଶଳେ, ନଈ ପଠା ସାରା କାଶ ତଣ୍ଡି ଭରା ତୁମ ବାଟ ନିଉଛାଳେ। ଶରତରେ ତୁମେ ମରତେ ଆସିଛ ଧରା ଧରଣୀ କୁଶଳେ, ନଈ ପଠା ସାରା କାଶ ତଣ୍ଡି ଭରା ତୁମ ବାଟ ନିଉଛାଳେ। ଭକ୍ତ ରୂପେ ତୁମେ ଶ୍ରୀଗିରି ଦୁଲାଳୀ, ରୁଦ୍ର ରୂପେ ତୁମେ ଭଦ୍ର ମହାକାଳୀ। ଭକ୍ତ ରୂପେ ତୁମେ ଶ୍ରୀଗିରି ଦୁଲାଳୀ, ରୁଦ୍ର ରୂପେ ତୁମେ ଭଦ୍ର ମହାକାଳୀ। ଜୟ କାଳିକା ଜୟ ଅମ୍ବିକା ପଡ଼ିଛି ଖୋଜା, ମାଟିରୁ ଆକାଶ ଶୁଭେ ଜୟ ଘୋଷ, ଆସିଛନ୍ତି ଦେବୀ ଦୁର୍ଗା। ଜୟ ଭଗବତୀ ପରମା ପ୍ରକୃତି ତ୍ରିପୁର ପ୍ଲାବିନୀ ଗଙ୍ଗା।
ତ୍ରିପୁର ପ୍ଲାବିନୀ ଗଙ୍ଗା, ତ୍ରିପୁର ପ୍ଲାବିନୀ ଗଙ୍ଗା, ତ୍ରିପୁର ପ୍ଲାବିନୀ ଗଙ୍ଗା, ତ୍ରିପୁର ପ୍ଲାବିନୀ ଗଙ୍ଗା।
ସଙ୍ଗୀତରେ ସଙ୍ଗୀତରେ ମାଙ୍କୁ ଆବାହନ କରିବା ପରେ ପରେ ସେଇ ଦୁର୍ଗାଙ୍କର ନବବିଧ ରୂପ, ନବବିଧ ପ୍ରକାଶକୁ ନେଇ ଯେଉଁ ନବ ଦୁର୍ଗାର ପରିକଳ୍ପନା ହୋଇଛି, ସେ ସମ୍ପର୍କରେ ଶାସ୍ତ୍ରୀୟ ଭିତ୍ତି ଆଧାରରେ ଆମେ ସୂଚିତ ହେବା। ଡାକ୍ତର ଷଡ଼ଙ୍ଗୀ, ଆମେ ଦେଖୁ ମାଙ୍କର ନବବିଧ ପ୍ରକାଶ ହେଉଛି ନବଦୁର୍ଗା। ପ୍ରଥମେ ଆଦ୍ୟ ପ୍ରକାଶ ମାଙ୍କର ଶୈଳପୁତ୍ରୀ। ସେ ଶୈଳପୁତ୍ରୀଙ୍କର ସ୍ୱରୂପ ଏବଂ ତାଙ୍କର ପ୍ରକାଶ ସମ୍ପର୍କରେ ଆପଣ ଆମକୁ ଅବଧାରଣା ଦେବେ।
ଦର୍ଶକ ବନ୍ଧୁ, ନବଦୁର୍ଗାଙ୍କର ପରିକଳ୍ପନା କଲାବେଳେ ଯେତେବେଳେ କ୍ରମାନ୍ୱୟରେ ନଅଟି ସ୍ୱରୂପକୁ ମାଆଙ୍କର ଚିହ୍ନେଇ ଦିଆଯାଇଛି, ସେଥିରେ ଆଦ୍ୟ ସ୍ୱରୂପ ହେଉଛନ୍ତି ମା ଶୈଳପୁତ୍ରୀ। ଶୈଳପୁତ୍ରୀ ଯିଏ ଶୈଳ ବା ହିମାଳୟଙ୍କର କନ୍ୟା, ହୈମବତୀ ବା ପାର୍ବତୀ। ସେଇ ହୈମବତୀ ପାର୍ବତୀଙ୍କର ଯେଉଁ ଜନ୍ମ ହେଇଥିଲା ତାର ଗୋଟିଏ ପୃଷ୍ଠଭୂମି ରହିଛି। ବ୍ରହ୍ମାଙ୍କର ପୁତ୍ର ଦକ୍ଷ ପ୍ରଜାପତି ମନୁଙ୍କର କନ୍ୟା ପ୍ରସୂତିଙ୍କୁ ବିବାହ କରିଥିଲେ ଏବଂ ତାଙ୍କରିଠାରୁ 16 କନ୍ୟା ଜନ୍ମଲାଭ କରିଥିଲେ। ସେ 16 କନ୍ୟାଙ୍କ ଭିତରୁ 13 ଜଣ ବିବାହ କରିଥିଲେ ଧର୍ମଙ୍କୁ, ଜଣେ ଅଗ୍ନିଙ୍କୁ ଯାହାଙ୍କର ନାଁ ଥିଲା ସ୍ୱାହା, ଜଣେ ପିତୃଲୋକଙ୍କୁ ଯାହାଙ୍କର ନାଁ ଥିଲା ସ୍ୱଧା ଏବଂ ଜଣେ ଶଙ୍କର ଭଗବାନଙ୍କୁ ଯାହାଙ୍କର ନାଁ ଥିଲା ସତୀ। ସତୀ ଶଙ୍କରଙ୍କୁ ବିବାହ କରିବା ଦକ୍ଷଙ୍କର ସମ୍ମତିରେ ନଥିଲା। ଦକ୍ଷ ଶଙ୍କରଙ୍କୁ ଭଲ ପାଉନଥିଲେ। ତେଣୁ ଶଙ୍କରଙ୍କୁ ଯଜ୍ଞ ଭାଗ ଦେବା ପାଇଁ ଦକ୍ଷ ଅରାଜି ହେଲେ। ଯେତେବେଳେ ଦକ୍ଷଙ୍କର ଏକ ଯଜ୍ଞ ଅନୁଷ୍ଠାନ ହେଲା, ସେଠି ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା ପରେ ବି ଶଙ୍କର ଭଗବାନ ଏବଂ ସତୀଙ୍କି ନିମନ୍ତ୍ରଣ କରାଯାଇନଥିଲା। ତେଣୁ ସତୀ ମନ ଭିତରେ ବାପ ଘରକୁ ଯିବା ପାଇଁ ଯେଉଁ ବ୍ୟଗ୍ରତା ଥାଏ ସାଧାରଣ ନାରୀମାନଙ୍କ ଭିତରେ, ସେଇଟା ତାଙ୍କ ପାଖରେ ବି ଥିଲା। ତେଣୁ ସେ ଶଙ୍କରଙ୍କୁ ପ୍ରଚୋଦିତ କଲେ ଯେ ଆମେ ନିଶ୍ଚିତ ଯିବା ପିତାଙ୍କର ପିତ୍ରାଳୟରେ ହେଉଥିବା ଯଜ୍ଞକୁ। କିନ୍ତୁ ଶଙ୍କର ତାଙ୍କୁ ମନା କଲେ, କହିଲେ ଅନାହୁତ ପ୍ରବିଶତି ଅପୃଷ୍ଟୋ ବହୁ ଭାସତେ। ଆମର ଗୋଟିଏ ନୀତିବାଣୀ ରହିଛି, ଯେତେବେଳେ କୌଣସି ଡକରା ହେଇନଥିବ କାହାକୁ, ଅନାହୁତ ହେଇକି କେଉଁଠିକି ପ୍ରବେଶ କରିଯିବନି, ପଚରା ହେଇନଥିବ କହିଦେବନି ମୁହଁ ଖୋଲିକି। ତେଣୁ ସେଇ କଥାକୁ ଶଙ୍କର ଯେତେବେଳେ ବାରଣ କଲେ, ସତୀ କିନ୍ତୁ ଭାରି ବ୍ୟସ୍ତ ବିବ୍ରତ ହେଲେ। ପିତ୍ରାଳୟକୁ ଯିବାର ଯେଉଁ ସ୍ପୃହା ସାଧାରଣ ନାରୀମାନଙ୍କ ପାଖରେ ଥାଏ, ସତୀଙ୍କ ପାଖରେ ସେଇ ସ୍ପୃହା ଯେତେବେଳେ ବଳବତୀ ହେଲା, ସତୀ କ'ଣ କଲେ ନା ଭବଂ ଭବାନ୍ୟ ପ୍ରତିପୁରୁଷଂ ରୁଷା ପ୍ରଧକ୍ଷତି ବୈକ୍ଷତ ଜାତ ବେପଥୁ। ଜାତ ବେପଥୁ ମାନେ ଥରିଲେ।
କ୍ରୋଧ ଏତେ ଆସିଲା ଯେ ସେ ଶଙ୍କର ଭଗବାନଙ୍କୁ କ୍ରୋଧ ଏବଂ ବିରକ୍ତି ଦୃଷ୍ଟିରେ ସେ ତାଙ୍କୁ ଚାହିଁଲେ ଏବଂ ସେଇ ସତୀ ତାଙ୍କୁ ଉପେକ୍ଷା କରି ଶଙ୍କରଙ୍କୁ ଚାଲିଗଲେ ଦକ୍ଷ ଯଜ୍ଞକୁ। ଦକ୍ଷ ଯଜ୍ଞକୁ ଯିବା ପରେ ଦକ୍ଷ ସେଠି ମାନେ ଶଙ୍କରଙ୍କୁ ତ ଅପମାନ କଲେ, ସତୀ ଯେଉଁ ଚାଲି ଆସିଲେ ତାଙ୍କୁ ମଧ୍ୟ ସେତେ ଭଲ ବ୍ୟବହାର ଯେମିତି ଦେଖେଇବା କଥା ସେଇଟା ହେଲା ନାହିଁ। ଯେତେବେଳେ ପିତ୍ରାଳୟରେ ପତିଙ୍କର ଅପମାନକୁ ନିଜେ ଶୁଣିଲେ ମା ସତୀ, ତାଙ୍କର ଆଉ ସହ୍ୟ ହେଲା ନାହିଁ। ସେ ସେଇ ଯଜ୍ଞକୁଣ୍ଡରେ ନିଜେ ଆତ୍ମୋତ୍ସର୍ଗ କଲେ ଏବଂ ଯଜ୍ଞକୁଣ୍ଡରେ ଆତ୍ମୋତ୍ସର୍ଗ କଲେ ସିନା, କିନ୍ତୁ ହୃଦୟରେ ଶଙ୍କରଙ୍କ ପ୍ରତି ଯେଉଁ ପ୍ରୀତି, ଯେଉଁ ନିଷ୍ଠାପର ପତିପ୍ରାଣତା, ସେଇଟା ସେଇଭଳି ଥିଲା ବୋଲି ସେ ପରଜନ୍ମରେ ନଗାଧିରାଜ ହିମାଳୟଙ୍କର, ନଗାଧିରାଜ ଦୁହିତା ନଗାଧିରାଜ ହିମାଳୟଙ୍କର କନ୍ୟା ଭାବରେ ସେ ହୈମବତୀ ବା ପାର୍ବତୀ ନାମରେ ପୁଣି ଜାତ ହେଲେ ଏବଂ ସେଇ ହେଲେ ଶୈଳପୁତ୍ରୀ। ଯେତେବେଳେ ଆମେ ନବଦୁର୍ଗାଙ୍କର ଉପାସନା କରେ, ଶୈଳପୁତ୍ରୀଙ୍କର ଯେଉଁ ମୂର୍ତ୍ତି ତତ୍ତ୍ୱ, ସେ ଏକ ଶୁଭ୍ର ବୃଷଭରେ ଆରୂଢ଼ ହୋଇଛନ୍ତି ମା ଏବଂ ତାଙ୍କର ବସ୍ତ୍ରର ବର୍ଣ୍ଣ ହେଉଛି ଆରକ୍ତ ବର୍ଣ୍ଣ ଏବଂ ଗୋଲାପୀ ବର୍ଣ୍ଣର ମିଶ୍ରଣ ଏବଂ ତାଙ୍କର ଦୁଇ ଭୁଜ, ଗୋଟିଏ ଭୁଜରେ ତ୍ରିଶୂଳ ଆଉ ଗୋଟିଏ ଭୁଜରେ ପଦ୍ମପୁଷ୍ପ। ମା ଶୈଳପୁତ୍ରୀ ଶାନ୍ତକାନ୍ତ କମନୀୟ ସ୍ୱରୂପରେ ଶୈଳାଧିରାଜ ତନୟାନ ଯଜୌନ ତସ୍ଥୌ, ଯାହାର ବିସ୍ତୃତ ବର୍ଣ୍ଣନା କୁମାର ସମ୍ଭବମର ପଞ୍ଚମ ସର୍ଗରେ ଏବଂ ଅନ୍ୟାନ୍ୟ ସର୍ଗରେ ରହିଛି। ତେବେ ବିଶେଷ ଭାବରେ ଏ ଶୈଳପୁତ୍ରୀଙ୍କୁ ଉପାସନା କରିବା ପାଇଁ ତନ୍ତ୍ର ଶାସ୍ତ୍ରରେ ଗୋଟେ ନିର୍ଦ୍ଦେଶ ଅଛି। ମୂଳାଧାର ଚକ୍ରରେ ନିବିଷ୍ଟ ହେଇ ଯେଉଁ ତାନ୍ତ୍ରିକ ଶୈଳପୁତ୍ରୀଙ୍କର ଉପାସନା କରନ୍ତି, ତାଙ୍କର ତନ୍ତ୍ର ସିଦ୍ଧି ହୁଏ ଏବଂ ସେ ଯଥେଷ୍ଟ କୃପା ପାଆନ୍ତି, ମାତୃକୃପା ବା ଶକ୍ତି କୃପା ବୋଲି ବିଚାର ରହିଛି। ଏବଂ ସେ ଶୈଳପୁତ୍ରୀଙ୍କର ଗୋଟିଏ ଧ୍ୟାନ ମଧ୍ୟ ରହିଛି। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରାମ ବୃଷାରୂଢ଼ାଂ ଶୂଳହସ୍ତାଂ ଶୈଳପୁତ୍ରୀଂ ଯଶସ୍ୱିନୀಂ। ଏଇ ଧ୍ୟାନ ମନ୍ତ୍ରଟି ପାଠ କରିକି ଶୈଳପୁତ୍ରୀଙ୍କି ଅର୍ଚ୍ଚନା କରି ଗୋଟିଏ ମନ୍ତ୍ର, ଯେଉଁଟାକୁ ଆମେ ନବାର୍ଣ୍ଣ ମନ୍ତ୍ର ବୋଲି କହୁଛେ, ଓଂ ଐଂ ହ୍ରିଂ ଶ୍ରୀଂ ଚାମୁଣ୍ଡାଇ ବିଚ୍ଚେ, ଏଇ ଯେଉଁ ମନ୍ତ୍ରଟି, ଏଇ ମନ୍ତ୍ରଟି ଉଚ୍ଚାରଣ କରି ତାପରେ ଶୈଳପୁତ୍ରୀ ନମଃ, ଶୈଳପୁତ୍ରୀ ଦେବ୍ୟೈ ନମଃ, ଯାହା ଆପଣ କହିପାରିବେ, ଏକଥା କଲେ ଶୈଳପୁତ୍ରୀଙ୍କର ଉପାସନା ସିଦ୍ଧ ହୁଏ। ତେଣୁ ସୁଧୀବୃନ୍ଦ, ଶୈଳପୁତ୍ରୀଙ୍କ ନିକଟରେ ଯେତେବେଳେ ଆପଣଙ୍କର ମନସ୍କାମନା ଆପଣ ବାଢ଼ିବେ, ନବଦୁର୍ଗା ଉପାସନାର ନବରାତ୍ରିର ପ୍ରଥମ ଦିବସରେ ଶୈଳପୁତ୍ରୀଙ୍କର ଉପାସନା ଶାସ୍ତ୍ରୀୟ ସିଦ୍ଧାନ୍ତରେ କରଣୀୟ। ଆମେ ଯେତେବେଳେ ପ୍ରଥମ ଦିନରେ ଦୁର୍ଗାଙ୍କର ରୂପ ପରିକଳ୍ପନା କରେ ନବରାତ୍ରି ସମୟରେ, ସେତେବେଳେ ସେ ହେଉଛନ୍ତି ଶୈଳପୁତ୍ରୀ ସ୍ୱରୂପା ଏବଂ ସେ ହେଉଛନ୍ତି କନ୍ୟା ସ୍ୱରୂପା। ଯେମିତି ଆମେ କନ୍ୟାକୁ ବାତ୍ସଲ୍ୟ ରୂପରେ ଦେଖେ, ଶୈଳପୁତ୍ରୀଙ୍କ ସହିତ ଜଣେ ମନ୍ତ୍ର ଜାପକର ସେଇଭଳି ବାତ୍ସଲ୍ୟ ଭାବନା ଜଡ଼ିତ ହେଇ ରହିଲେ ଯାଇ ତାଙ୍କର ଭକ୍ତି ପ୍ରାପ୍ତ ହୁଏ। ଏହା ଶାସ୍ତ୍ରୀୟ ସିଦ୍ଧାନ୍ତରେ ରହିଛି।
ନବଦୁର୍ଗା ଅନ୍ତର୍ଗତ ଆଦ୍ୟ ପ୍ରକାଶ ମା ଶୈଳପୁତ୍ରୀଙ୍କର ଆବାହନ ଏବଂ ସ୍ୱରୂପ ସମ୍ପର୍କରେ ସୂଚିତ ହେବା ପରେ ଆମେ ସେଇ ଭାକ୍ତିକ ପରିବେଶ ଭିତରେ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ ଏବଂ ସାଥୀ ଶିଳ୍ପୀଙ୍କ ଦ୍ୱାରା ମାତୃ ଶକ୍ତିର ଅର୍ଚ୍ଚନାର ଆଉ ଏକ ସ୍ତବକକୁ ନେଇ ଆସରକୁ କରିବା ଭକ୍ତିମୟ।
ବୃଷଭ ବାହିନୀ ତ୍ରିପୁର ମୋହିନୀ ଶ୍ରୀରୂପ ଶିବାନୀ ମା। ବୃଷଭ ବାହିନୀ ତ୍ରିପୁର ମୋହିନୀ ଶ୍ରୀରୂପ ଶିବାନୀ ମା। ଶିଳାଭଙ୍ଗୁର ଏ ଜୀବନ ପଥରେ, ଶିଳାଭଙ୍ଗୁର ଏ ଜୀବନ ପଥରେ, ଶୈଳପୁତ୍ରୀ ତୁମେ ସାହା, ଶୈଳପୁତ୍ରୀ ତୁମେ ସାହା।
ବୃଷଭ ବାହିନୀ ତ୍ରିପୁର ମୋହିନୀ ଶ୍ରୀରୂପ ଶିବାନୀ ମା, ଶ୍ରୀରୂପ ଶିବାନୀ ମା।
ଦକ୍ଷ ଯଜ୍ଞ ଶକ୍ତି ଦେଲେ ଆହୁତି, ଅଭିମାନେ ନିଜ ଦେହ, ଅଭିମାନେ ନିଜ ଦେହ। ଶୈଳପୁତ୍ରୀ ରୂପେ ଜନମ ହୋଇଲେ ଦେବୀ ହିମାଳୟ ଗୃହ, ଦେବୀ ହିମାଳୟ ଗୃହ। କରି ମହାଯୋଗ ନିଜେ ହେଲେ ଶିବ, କରି ମହାଯୋଗ ନିଜେ ହେଲେ ଶିବ, ଜଗତ ପାଇଲା ରାହା, ଜଗତ ପାଇଲା ରାହା।
ବୃଷଭ ବାହିନୀ ତ୍ରିପୁର ମୋହିନୀ ଶ୍ରୀରୂପ ଶିବାନୀ ମା, ଶ୍ରୀରୂପ ଶିବାନୀ ମା।
ଯେଉଁ ଶୈଳପୁତ୍ରୀ ଅଙ୍ଗରୁ ସୃଷ୍ଟି, ଦଶ ଦିଗେ ଦଶ ଦେବୀ, ଦଶ ଦିଗେ ଦଶ ଦେବୀ। ଦଶ ମହାବିଦ୍ୟା ଯାହାର ସୃଜନ, କି ସୁନ୍ଦର ତାଙ୍କ ଛବି, କି ସୁନ୍ଦର ତାଙ୍କ ଛବି। ସେଇ ଦେବୀ ମାତା ହିମାଳୟ ସୁତା, ସେଇ ଦେବୀ ମାତା ହିମାଳୟ ସୁତା, ଜଗତ ଜନଙ୍କୁ ସାହା, ଜଗତ ଜନଙ୍କୁ ସାହା। ବୃଷଭ ବାହିନୀ ତ୍ରିପୁର ମୋହିନୀ ଶ୍ରୀରୂପ ଶିବାନୀ ମା, ବୃଷଭ ବାହିନୀ ତ୍ରିପୁର ମୋହିନୀ ଶ୍ରୀରୂପ ଶିବାନୀ ମା। ଶିଳା ଭଙ୍ଗୁର ଏ ଜୀବନ ପଥରେ, ଶିଳା ଭଙ୍ଗୁର ଏ ଜୀବନ ପଥରେ, ଶୈଳପୁତ୍ରୀ ତୁମେ ସାହା, ଶୈଳପୁତ୍ରୀ ତୁମେ ସାହା।
ଶୈଳପୁତ୍ରୀ ତୁମେ ସାହା, ଶୈଳପୁତ୍ରୀ ତୁମେ ସାହା, ଶୈଳପୁତ୍ରୀ ତୁମେ ସାହା, ଶୈଳପୁତ୍ରୀ ତୁମେ ସାହା।
ନବଦୁର୍ଗା ଅନ୍ତର୍ଗତ ମାଙ୍କର ଦ୍ୱିତୀୟ ପ୍ରକାଶ ବ୍ରହ୍ମଚାରିଣୀ। ଶଙ୍କର ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ମା ପାର୍ବତୀ ନିଜେ ତପସ୍ୱିନୀ ବେଶ ଧାରଣ କରି ପ୍ରଭୁଙ୍କର ଅର୍ଚ୍ଚନା କରିଥିଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ତପସ୍ୟାକୁ ସମର୍ପି ଦେଇଥିଲେ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ନବଦୁର୍ଗା ପ୍ରସଙ୍ଗରେ ଆମେ ଯାହା ଆଲୋଚନା କରୁଛେ, ଏହା ହେଉଛି ମାଆଙ୍କର ଦ୍ୱିତୀୟ ଦିନର ବେଶ, ଯେଉଁ ବେଶରେ ସାଧକ ମାଆଙ୍କର ପୂଜନ କରେ, ଆରାଧନା କରେ, ଉପାସନା କରେ। ଇଏ ସମଗ୍ର ନବରାତ୍ର ଆଉ ଯେଉଁ ନବଦେବୀ, ଇଏ ଗୋଟେ ନାରୀର ଜୀବନବାଦର କଥା କୁହନ୍ତି। କୃଷ୍ଣ କେଶବ ଭାଇ କହୁଥିଲେ, ସତୀ ଦାହ ହେଲା ପରେ ଶୈଳପୁତ୍ରୀ ହେଇ ଜନ୍ମ ହେଲେ, ନା ହେଲା ଶୈଳପୁତ୍ରୀ। କନ୍ୟା ଆସିଗଲା। କନ୍ୟା ଯଦି ଆସିଛି ବଡ଼ ହବ, କନ୍ୟା ଯୁବା ବୟସକୁ ଯାଉଛି। ଯୁବା ବୟସ କେମିତି ହେବା ଉଚିତ? ଆମୋଦର, ଆନନ୍ଦର, ପ୍ରସାଧନର, ଶୃଙ୍ଗାରର, ବେଶଭୂଷାର, ଅହଙ୍କାରର, ଅଳଙ୍କାରର। କହିଲେ ନା ବେଶଭୂଷା କେମିତି ହବ, ଜୀବନ କେମିତି ସୁନ୍ଦର ହବ? ନା ଜୀବନ ତେବେ ସୁନ୍ଦର ହବ ଯଦି ତମେ ବ୍ରହ୍ମଚର୍ଯ୍ୟକୁ ପାଳନ କରିବ। ଦେବୀ ଭଗବତୀ ହେଲେ ବ୍ରହ୍ମଚାରିଣୀ। ନବଦୁର୍ଗା ଆପଣ ଯୋଉଠି ଦେଖିବେ ସବୁଠି ଆୟୁଧ ଅଛି। ଇଏ ଗୋଟିଏ ବେଶ, ଗୋଟିଏ ହାତରେ ଜପାମାଳିଟିଏ, ଅନ୍ୟ ହାତରେ କମଣ୍ଡଳୁଟିଏ। କହିଲେ ଯୁବା ବୟସର ନିଧି ହେଉଛି ସାଧନା, ତପ, ଈଶ୍ୱର ସ୍ମରଣ, ଭଜନ, କୀର୍ତ୍ତନ। ଏବଂ ଭାରତୀୟ ଶାସ୍ତ୍ରରେ ଦୁଇଟି ସ୍ଥାନରେ ଦେବୀ ବ୍ରହ୍ମଚାରିଣୀ ବେଶ ଧାରଣ କରିବାର ଉଲ୍ଲେଖ ଅଛି। ଆପଣ କହିବେ ପ୍ରଥମଟି କୋଉଠି? ନା ଶିବ ପୁରାଣ। ନା ଦେବୀ କେତେବେଳେ ବ୍ରହ୍ମଚାରିଣୀ ହେଲେ? ନା ଯେତେବେଳେ ଜନ୍ମ ହେଇଗଲେ ଶୈଳପୁତ୍ରୀ ଭାବରେ ଏବଂ ଶିବ ଶିବ ଭଜି ଚାଲିଲେ। ବାପା ମା ଆଶ୍ଚର୍ଯ୍ୟ। ଗୋଟିଏ ସମୟରେ ମାଙ୍କୁ ମାଗିଲେ ଅନୁମତି, ମା ମୋତେ ଅନୁମତି ଦିଅ, ମୁଁ ଘୋର ଅରଣ୍ୟ ଭିତରକୁ ଯିବି, ପୁର ତପ ପୁରସ୍ଚରଣ କରିବି। ମା ମନା କରୁଛନ୍ତି, ବାପା ମନା କରୁଛନ୍ତି। ସୁନାର ଉଆସ ଛାଡ଼ି ଦେବୀ ଭଗବତୀ କୃପାମୟୀ ତାପସତନୟା ଫେନିଳ ଯୌବନା ନୀଳ ନୟନା ଆପଣାର ଯୁବା ବୟସକୁ ସାଧନରେ ବିତେଇ ଦେଲେ। କହିଲେ ଯଦି ଏହି ସମୟରେ ବ୍ରହ୍ମଚର୍ଯ୍ୟ ରକ୍ଷା କରିବ ତେବେ ଜୀବନ ସୁନ୍ଦର ହେବ। ସ୍ୱୟଂ ଭଗବାନ ଶଙ୍କର ଆସିଲେ।
କହିଲେ, କାହା ପାଇଁ ଏ ସାଧନା? ନା ଶିବଙ୍କ ପାଇଁ। ଇଏ ବୁଢ଼ା ବେଶ ହେଇକି ଯାଇଛନ୍ତି। କହିଲେ, ଆରେ ସେମିତି ସ୍ୱାମୀକି ସମସ୍ତେ ଚାହାନ୍ତି ଯାହାର ଘର ଅଛି, ତମେ ଯାହାକୁ ଶିବ କହୁଛ ତା ଘର ମଶାଣି। ସେମିତି ସ୍ୱାମୀକି ସମସ୍ତେ ଚାହାନ୍ତି ଯାହାର ସୁବର୍ଣ୍ଣର ମୁକୁଟ ଥିବ, ହୀରାର ଅଳଙ୍କାର ଥିବ। ଆର ହୀରାର ଅଳଙ୍କାର ଜାଗାରେ ସାପଟାଏ ପଡ଼ିଛି, ମୁକୁଟ ଜାଗାରେ ଜଟାଟାଏ ପଡ଼ିଛି। ମାଲୋ, ଖାଇବାକୁ ଆ ଘରେ ନାହିଁ, ତୁ ଆକୁ ବାହା ହୁଅ ନା। ମନା କରିଦେଲେ ଦେବୀ ଶିବ ପୁରାଣରେ। କହିଲେ, ତମେ ଯାଅ, ମୁଁ ତମଠୁ ଏ କଥା ଶୁଣିବାକୁ ଚାହେଁ ନା। ଦ୍ୱିତୀୟ ଥର ଆସିଲେ ଯଦି ମୋ ଶିବ ନାମ ସତ୍ୟ, ତାହେଲେ ମୁଁ ତୁମକୁ ଅଭିଶାପ ଦେବି। ଶିବ ନାମରେ ଶିବ ଅଭିଶପ୍ତ ହେବେ ବୋଲି ଡରିକି ପଳେଇଗଲେ। ଇଏ ହେଉଛନ୍ତି ବ୍ରହ୍ମଚାରିଣୀଙ୍କର ପ୍ରଭାବ। ଦ୍ୱିତୀୟରେ ମାଙ୍କର ବ୍ରହ୍ମଚାରିଣୀ ହେଉଛି ଉତ୍କଳୀୟ ତତ୍ତ୍ୱ। ଆପଣ କହିବେ କ'ଣ? ନା ମହାପୁରୁଷ ଅଚ୍ୟୁତ କହିଲେ, ମୁଁ ପୂର୍ବରୁ କୃପାଜଳ ଥିଲି ଏବଂ ସାରଳା ପୁରାଣ ବର୍ଣ୍ଣନା କରେ କୃପାଜଳ ଋଷିଙ୍କ ଆଶ୍ରମରେ ତାଙ୍କ ସାନ୍ନିଧ୍ୟରେ ଦେବୀ ଭଗବତୀ ଶାରଦେ ନିଜେ ବ୍ରହ୍ମଚାରିଣୀ ବେଶରେ ବିଦ୍ୟାହରଣ କରୁଥିଲେ। ଏ ଜଗତକୁ ଦେବୀଙ୍କର ବାର୍ତ୍ତା, ଯେତେ କିଶୋରୀ ଅଛ, ଯେତେ ଯୁବା ବୟସର ମା ମାନେ ଅଛ, ଏ ଦୁନିଆରେ ବଞ୍ଚିବାକୁ ହେଲେ, ଜୀବକୁ ଶିବମୟ କରିବାକୁ ହେଲେ ତୁମକୁ ବ୍ରହ୍ମଚାରିଣୀ ହେବାକୁ ପଡ଼ିବ, ବ୍ରହ୍ମର ଆରାଧନା କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ଉପାସନା କରିବାକୁ ପଡ଼ିବ। କଠୋର ତପ ବଳରେ ଏ ଜୀବନ ଆନନ୍ଦମୟ ହେବ। ଏହା ହିଁ କୁହନ୍ତି ଦ୍ୱିତୀୟ ଦିନରେ ମା ଦେବୀ ବ୍ରହ୍ମଚାରିଣୀ।
ଦେବୀ ବ୍ରହ୍ମଚାରିଣୀଙ୍କର ଉପାସନା ଭିତରେ ଆଜି ଏ ଆସରର କଣ୍ଠଶିଳ୍ପୀ ଭାବସଞ୍ଚାରୀ କଣ୍ଠରେ ଯିଏ ସମସ୍ତଙ୍କୁ ବିଶେଷ ଭାବରେ ଶକ୍ତି ମନସ୍କ କରିବେ, ଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ସାଥୀ ଶିଳ୍ପୀଙ୍କର ସେଇ ଭାବୋଚ୍ଛ୍ୱାସ ଭିତରେ ଶକ୍ତିଙ୍କର ଆରାଧନା ହେଉ।
ମୋତି ମାଣିକର ଚୁଡ଼ି ସୁନାର ମହଲ ଛାଡ଼ି, ମୋତି ମାଣିକର ଚୁଡ଼ି।
ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟାତି, କୁଷ୍ମାଣ୍ଡେତି ଚତୁର୍ଥକମ୍। ଦେବୀଙ୍କର ତୃତୀୟ ସ୍ୱରୂପ ହେଉଛି ଚନ୍ଦ୍ରଘଣ୍ଟା, ଯିଏ ଦଶ ପ୍ରହରଣ ଧାରିଣୀ ହୋଇ ଜୀବନକୁ ଭକ୍ତିମୟ କରନ୍ତି। ଡକ୍ଟର ଷଡ଼ଙ୍ଗୀ, ଆମେ ମାଙ୍କର ଏଇ ତୃତୀୟ ସ୍ୱରୂପ ସମ୍ପର୍କରେ ଅଧିକ ଭାବରେ ଆପଣଙ୍କଠାରୁ ବିସ୍ତାରିତ କଥା ଶୁଣିବୁ।
ଦର୍ଶକ ବନ୍ଧୁ, ତୃତୀୟ ଦୁର୍ଗା ବା ତୃତୀୟ ଦିନରେ ମାଙ୍କର ଯେଉଁ ରୂପରେ ଆମେ ତାଙ୍କୁ ଆରାଧନା କରେ, ସେ ହେଉଛନ୍ତି ଚନ୍ଦ୍ରଘଣ୍ଟା। ଏ ନାଁଟି ଦାର୍ଶନିକ ବିଚାରଧାରାରେ ମଧ୍ୟ ବହୁ ଗୁରୁତ୍ୱ ରଖେ। ଚନ୍ଦ୍ର ହେଉଛନ୍ତି ଅମୃତତ୍ୱର ପ୍ରତୀକ, ଘଣ୍ଟା ହେଉଛି ଶବ୍ଦର ପ୍ରତୀକ। ଅମୃତତ୍ୱ ସେତିକି ବେଳେ ପ୍ରାପ୍ତ ହୁଏ ଯେତେବେଳେ ଜ୍ଞାନ ଆମ ପାଖରେ ରହେ। ସେଇଥିପାଇଁ ଆମେ ଜ୍ଞାନକୁ ଅମୃତ ସହିତ ତୁଳିତ କରି ଜ୍ଞାନାମୃତମ ବୋଲି କହେ। ତେଣୁ ଜ୍ଞାନକୁ ଯିଏ ବିତରଣ କରିବେ, ସେ ତ ଶବ୍ଦ ପ୍ରୟୋଗ ବିନା ଜ୍ଞାନର ବିତରଣ ସମ୍ଭବ ନୁହେଁ। ତେଣୁ ଯିଏ ଜ୍ଞାନକୁ ବିତରଣ କରିବେ ବା ପ୍ରଚାର ପ୍ରସାର କରାଇବେ, ସମଗ୍ର ଜଗତରେ ଜ୍ଞାନାମୃତକୁ ପ୍ରସାରିତ କରିବା ପାଇଁ ଯିଏ ବଦ୍ଧପରିକରା, ସେ ତାଙ୍କର ଏଇ କୃତିକୁ ଘଣ୍ଟା ବଜେଇକି ସମସ୍ତଙ୍କ ହୃଦୟରେ ଜ୍ଞାନର ସଞ୍ଚାର କରିବାର ଯେଉଁ ପଣ ମାଙ୍କ ପାଖରେ ରହିଛି, ସେଇ ମା ହେଉଛନ୍ତି ଚନ୍ଦ୍ରଘଣ୍ଟା। ତା ଅର୍ଥ ଘଣ୍ଟା ବଜେଇକି ଜ୍ଞାନ ବିତରଣ କରିବାର ଏକ ନିର୍ଦ୍ଦିଷ୍ଟ ତତ୍ତ୍ୱ ସ୍ୱରୂପ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟାଙ୍କର ଦଶ ପ୍ରହରଣ ଯୁକ୍ତା, ଯାହା ଆପଣ କହିଲେ ଦଶ ଭୁଜା ମା, ଗୋଟିଏ ଭୟଙ୍କର ବ୍ୟାଘ୍ର ପୃଷ୍ଠରେ ସେ ଆସୀନ ହୋଇଛନ୍ତି ଏବଂ ଏଇ ଯେଉଁ ଦଶ ଭୁଜ, ଦଶ ଭୁଜରେ 10ଟି ପ୍ରହରଣ ବା ଆୟୁଧ ଧାରଣ କରିଛନ୍ତି। ପଦ୍ମ, ତ୍ରିଶୂଳ, ଗଦା, ଖଡ଼ଗ, ଧନୁ ଏବଂ ଶର, ଇଏ 6ଟା ପରେ ଆଉ ଯେଉଁ ଚତୁର୍ଭୁଜା ବା ଚାରି ଭୁଜ ରହିଲେ, ଗୋଟିକରେ ଅଭୟ ଏବଂ ବରଦ, ଆଉ ଯୋଡ଼ିଏ ଭୁଜରେ ଗୋଟିକରେ ଘଣ୍ଟି, ଆଉ ଗୋଟିକରେ କମଣ୍ଡଳୁ। ଏ 10 ଭୁଜରେ 10 ଆୟୁଧ ଧାରଣ କରି ବ୍ୟାଘ୍ର ପୃଷ୍ଠରେ ମଣ୍ଡିତ ହୋଇଥିବା ମା ଚନ୍ଦ୍ରଘଣ୍ଟାଙ୍କର ଉପାସନା କରିବା ପାଇଁ ସାଧକ ଯେତେବେଳେ ଚିନ୍ତା କରେ, ତନ୍ତ୍ରଶାସ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ଯେ ମଣିପୁର ଚକ୍ରରେ, ଯେମିତି ଆମେ ଶୈଳପୁତ୍ରୀଙ୍କ ସମୟରେ ମୂଳାଧାର ଚକ୍ରକୁ ଗୁରୁତ୍ୱ ଦେଇଥିଲେ, ବ୍ରହ୍ମଚାରିଣୀଙ୍କ ସମୟରେ ସ୍ୱାଧିଷ୍ଠାନ ଚକ୍ରର ଗୁରୁତ୍ୱ, ସେମିତି ଚନ୍ଦ୍ରଘଣ୍ଟାଙ୍କର ଉପାସନା କରିବା ପାଇଁ ଆମର ଯେଉଁ ମଣିପୁର ଚକ୍ର ରହିଛି, ସେଇଥିରେ କାୟ ମନ ବାକ୍ୟରେ ସାଧକ ସନ୍ନିବିଷ୍ଟ ହେଇ ଯଦି ସାଧନା କରେ, ତାହେଲେ ଚନ୍ଦ୍ରଘଣ୍ଟାଙ୍କର କୃପା ତାକୁ ପ୍ରାପ୍ତ ହୁଏ ବୋଲି ଶାସ୍ତ୍ରୀୟ ବିଚାର ରହିଛି। ଏବଂ ଚନ୍ଦ୍ରଘଣ୍ଟାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଧ୍ୟାନ ମନ୍ତ୍ର ମଧ୍ୟ ରହିଛି। ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ଯୁତା ପ୍ରସାଦଂ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଚନ୍ଦ୍ରଘଣ୍ଟାଙ୍କର ଏଇ ହେଉଛି ଧ୍ୟାନ ମନ୍ତ୍ର। ତେଣୁ ଚନ୍ଦ୍ରଘଣ୍ଟାଙ୍କ ପାଖରେ ଯିଏ ଆରାଧନା କରନ୍ତି, ଯେଉଁ ସାଧକ ଚନ୍ଦ୍ରଘଣ୍ଟାଙ୍କୁ ଆଶ୍ରିତ ହୁଅନ୍ତି, ତାଙ୍କର ଜ୍ଞାନର ଅମୃତ ତାଙ୍କ ଭିତରେ ଏଭଳି ଉଦ୍ଗୀର୍ଣ୍ଣ ହୁଏ, ଏଭଳି ପ୍ରତିଭାତ ହୁଏ, ଯେଉଁଥିରେ ସେ ସର୍ବତ୍ର ଶବ୍ଦମୟ ବିଶ୍ୱକୁ, ଶବ୍ଦମୟ ଈଶ୍ୱରଙ୍କୁ ଅନୁଭବ କରିପାରନ୍ତି ଏବଂ ଯେଉଁଟା କୁହନ୍ତି ବିଦ୍ୟାବଦାତଂ ମୁଖଂ, ମୁଖ ଖୋଲିଲେ ବିଦ୍ୟାର ଉଦ୍ଗୀରଣ ହୁଏ, ସେଇଟା ଚନ୍ଦ୍ରଘଣ୍ଟାଙ୍କର କୃପା ବୋଲି ସାଧକ ବିଚାର କରନ୍ତି। ତେଣୁ ସେଇ ଚନ୍ଦ୍ରଘଣ୍ଟାଙ୍କୁ ଆମେ ନବରାତ୍ରର ତୃତୀୟ ଦିବସରେ ଅର୍ଚ୍ଚନା କରିବା ଏବଂ ସେଇ ହେଉଛନ୍ତି ଜ୍ଞାନଦାତ୍ରୀ ବୋଲି ଶାସ୍ତ୍ରୀୟ ବିବେଚନା ରହିଛି।
ସକଳ ଅଜ୍ଞାନର ତମସାକୁ ହଟାଇ ଦେଇ ଜ୍ଞାନର ଆଲୋକ ଏବଂ ଅମୃତକୁ ଯିଏ ବିଶେଷ ଭାବରେ ପ୍ରକାଶ କରନ୍ତି, ସେ ହେଉଛନ୍ତି ଦେବୀ ଚନ୍ଦ୍ରଘଣ୍ଟା। ସେଇ ଚନ୍ଦ୍ରଘଣ୍ଟାଙ୍କୁ ଆସନ୍ତୁ ଆବାହନ କରିବା ଏବଂ ଆଲୋକ କୁଣ୍ଡୁ ସାଥୀ ଶିଳ୍ପୀଙ୍କର ଭାବପୂର୍ଣ୍ଣ ଉପସ୍ଥାପନାରେ ମାତୃଚରଣରେ ଶରଣ ଲୋଡ଼ିବା।
ଦେବୀ ପ୍ରପନ୍ନା ରକ୍ତବଦନା ଜୟ ଦେବୀ ଗିରିସୁତା। ଦେବୀ ପ୍ରପନ୍ନା ରକ୍ତବଦନା ଜୟ ଦେବୀ ଗିରିସୁତା। ପ୍ରଳୟଙ୍କରୀ ଶତ୍ରୁ ସଂହାରୀ, ପ୍ରଳୟଙ୍କରୀ ଶତ୍ରୁ ସଂହାରୀ, ଚାରୁଚିତ୍ର ଚନ୍ଦ୍ରଘଣ୍ଟା।
ପ୍ରପନ୍ନା ରକ୍ତବଦନା ଜୟ ଦେବୀ ଗିରିସୁତା। ଦେବୀ ପ୍ରପନ୍ନା ରକ୍ତବଦନା ଜୟ ଦେବୀ ଗିରିସୁତା। ପ୍ରଳୟଙ୍କରୀ ଶତ୍ରୁ ସଂହାରୀ, ପ୍ରଳୟଙ୍କରୀ ଶତ୍ରୁ ସଂହାରୀ, ଚାରୁଚିତ୍ର ଚନ୍ଦ୍ର ଘଣ୍ଟା। ଖଡ଼ଗ ତ୍ରିଶୂଳ ଗଦା ମୁସଳ ବର ଭୟ ଦାୟିନୀ, ଶୁମ୍ଭ ନିଶୁମ୍ଭ ନାଶିଲ ଦମ୍ଭ ରକ୍ଷା କରିଲ ଧରଣୀ। ଖଡ଼ଗ ତ୍ରିଶୂଳ ଗଦା ମୁସଳ ବର ଭୟ ଦାୟିନୀ, ଶୁମ୍ଭ ନିଶୁମ୍ଭ ନାଶିଲ ଦମ୍ଭ ରକ୍ଷା କରିଲ ଧରଣୀ। ଦାନବ ଗର୍ବ କରିଚ ଖର୍ବ, ଦାନବ ଗର୍ବ କରିଚ ଖର୍ବ, ହରିଚ ଶତ୍ରୁ ସତ୍ତା। ଇନ୍ଦ୍ର ପୂଜିତା ଚନ୍ଦ୍ର ଶୋଭିତା ବ୍ରହ୍ମ ଶଙ୍କର ପାଳିନୀ, ସ୍ୱର୍ଗ ରକ୍ଷଣେ ଦାନବ ଗଣେ ନାଶ କରିଚ ଜନନୀ। ଇନ୍ଦ୍ର ପୂଜିତା ଚନ୍ଦ୍ର ଶୋଭିତା ବ୍ରହ୍ମ ଶଙ୍କର ପାଳିନୀ, ସ୍ୱର୍ଗ ରକ୍ଷଣେ ଦାନବ ଗଣେ ନାଶ କରିଚ ଜନନୀ। ସମୁଦ୍ର ସେବେ ଚରଣେ ତୁମ, ସମୁଦ୍ର ସେବେ ଚରଣେ ତୁମ, ଚନ୍ଦ୍ରମା ସେବେ ମଥା। ଦେବୀ ପ୍ରପନ୍ନା ରକ୍ତବଦନା ଜୟ ଦେବୀ ଗିରିସୁତା। ଦେବୀ ପ୍ରପନ୍ନା ରକ୍ତବଦନା ଜୟ ଦେବୀ ଗିରିସୁତା। ପ୍ରଳୟଙ୍କରୀ ଶତ୍ରୁ ସଂହାରୀ, ପ୍ରଳୟଙ୍କରୀ ଶତ୍ରୁ ସଂହାରୀ, ଚାରୁଚିତ୍ର ଚନ୍ଦ୍ର ଘଣ୍ଟା।
ନବଦୁର୍ଗା ଅନ୍ତର୍ଗତ ଦେବୀଙ୍କର ତୃତୀୟ ପ୍ରକାଶ ଚନ୍ଦ୍ରଘଣ୍ଟାଙ୍କୁ ଆବାହନ କରିବା ପରେ ପରେ ଚତୁର୍ଥ ଦିବସରେ ସେଇ ମାତୃଶକ୍ତି କୁଷ୍ମାଣ୍ଡାଙ୍କୁ ଆମେ ସ୍ମରଣ କରେ ଏବଂ ତାଙ୍କର ଶରଣାଗତି ଲୋଡ଼େ, ଯିଏ ହେଉଛନ୍ତି ଏ ସୃଷ୍ଟିର ଆଦ୍ୟ ଦେବୀ, ଯାହାଙ୍କର କୃପା ଏବଂ କରୁଣା ଭକ୍ତକୁ ବରାଭୟ ପ୍ରଦାନ କରେ, ସେ ଦେବୀ ହେଉଛନ୍ତି କୁଷ୍ମାଣ୍ଡା। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ନବରାତ୍ରର ଚତୁର୍ଥ ଦିନରେ ପୂଜିତା ହେଉଥିବା ଦେବୀ ହେଉଛନ୍ତି ମା କୁଷ୍ମାଣ୍ଡା। ଗ୍ରାମାଞ୍ଚଳରେ ମୁଖ୍ୟତଃ ଅଶିକ୍ଷିତ ଲୋକ, ସାଧାରଣ ଲୋକ ଏଇ କଥା କୁହନ୍ତି ଯେ କୁଷ୍ମାଣ୍ଡ ଅର୍ଥ ହେଲା ଲାଉ ବା ପାଣି କଖାରୁ। ଦେବୀଙ୍କ ପାଖରେ ଲାଉ ବା ପାଣି କଖାରୁ ବଳି ପଡ଼ୁଥିବାରୁ ଏ ଦେବୀଙ୍କ ପାଖରେ ଆଙ୍କ ନାଁ କୁଷ୍ମାଣ୍ଡା। କିନ୍ତୁ ଶାସ୍ତ୍ର କହିଲେ ନା, ସେୟା ନୁହେଁ, ଏହା ଏକ ଗଭୀର ତତ୍ତ୍ୱଭିତ୍ତିକ ନାମକରଣ, ଦେବୀଙ୍କର ଅନ୍ୟ ଏକ ସ୍ୱରୂପ। ଆମେ ଆଲୋଚନା କରି କରି ଆସୁଥିଲେ ଦେବୀ କିଭଳି ଭାବରେ କାଳ ନିର୍ଣ୍ଣୟ କରନ୍ତି, ଦେବୀ କିଭଳି ଭାବରେ ଚନ୍ଦ୍ରଘଣ୍ଟା ଭାବରେ ନାଦର ମହାଦେବୀ ହେଇଛନ୍ତି, ବ୍ରହ୍ମଚାରିଣୀ ଭାବରେ ତପସାଧନ କରିଛନ୍ତି। ନାରୀ କ୍ରମଶଃ ପରିପୂର୍ଣ୍ଣ ହେଇଯାଉଛି। ପ୍ରଥମେ କନ୍ୟା, ତାପରେ ଯୁବତୀ, ତାପରେ ସାଧନର ଜୀବନ, କାଳକୁ ଚିହ୍ନିବା, ନାଦକୁ ଚିହ୍ନିବା। ଏବେ ନାରୀ ହେଉଛି ସୃଜନଶୀଳା, ଅର୍ଥାତ୍ ସକଳ ସୃଷ୍ଟିର ଆଧାର। ଏଠି କୁଷ୍ମାଣ୍ଡା ଶବ୍ଦର ଅର୍ଥ ହେଉଛି, ମୈସୁର ଲାଇବ୍ରେରୀ ତାଙ୍କ ପୋର୍ଟାଲରେ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି ତାହା ଏଇଆ: କୁ ଅର୍ଥ ଲିଟିଲ୍ ବା ସ୍ୱଳ୍ପ, ଉଷ୍ଣ ଅର୍ଥ ଗରମ ବା ଜ୍ୟୋତି ବୋଲି କହିପାରନ୍ତି, ତେଜ ବୋଲି କହିପାରନ୍ତି, ଏବଂ ଅଣ୍ଡ ଶବ୍ଦର ଅର୍ଥ ଏଠି ଯେଉଁ ଅର୍ଥରେ ଅଣ୍ଡା ବ୍ୟବହାର କରାଯାଇଛି, ଏହା ହେଉଛି ସୃଜନଶୀଳତାର କଥା, ଜୀବର ଉନ୍ମେଷର କଥା। ତେବେ ଏଇ ମହାଦେବୀ ଆପଣାର ଉଦରରୁ ସକଳ ବିଶ୍ୱକୁ ଜାତ କରିଥିବାରୁ ଏ ହେଉଛନ୍ତି ଦେବୀ କୁଷ୍ମାଣ୍ଡା। ଏବଂ କୁର ଅର୍ଥ କେହି କେହି ପଣ୍ଡିତ ଏବଂ ଶାସ୍ତ୍ରାର୍ଥୀ ବିଶ୍ୱ ବା ପୃଥିବୀ ବୋଲି କୁହନ୍ତି। ଆପଣାର ତେଜରେ ଅଖିଳ ବିଶ୍ୱକୁ ନିଜ ଉଦରରୁ ଜନ୍ମ ଦେଇଥିବା ଦେବୀ ହେଉଛନ୍ତି କୁଷ୍ମାଣ୍ଡା। ଏବଂ ଆପଣ ଏକଥା ଜାଣନ୍ତି କି, ସମଗ୍ର ଭାରତବର୍ଷରେ କୁଷ୍ମାଣ୍ଡାଙ୍କୁ ଯଦିଓ ଶାରଦୀୟ ନବରାତ୍ରରେ ପୂଜନ କରାଯାଏ ଏବଂ ଅନ୍ୟତ୍ର ରାମ ଭଗବାନଙ୍କ ପାଇଁ ରାମନବମୀ ସମୟରେ ମଧ୍ୟ ନବରାତ୍ରରେ ପୂଜନ କରାଯାଏ। ତେବେ ଏଇଠି ଗୋଟେ ଭିନ୍ନ କଥା ହେଉଛି, କାଶୀଧାମରେ ମା ଅନ୍ନପୂର୍ଣ୍ଣା ଦେବୀ ଭଗବତୀ ପାର୍ବତୀଙ୍କୁ ମଧ୍ୟ କୁଷ୍ମାଣ୍ଡା ଭାବରେ ପୂଜନ କରାଯାଏ। ଝଙ୍କଡ଼ କ୍ଷେତ୍ରରେ ମା ଶାରଳାଙ୍କୁ ମଧ୍ୟ କୁଷ୍ମାଣ୍ଡା ଭାବରେ ପୂଜନ କରାଯାଏ। ଆର ଦୁଇଟି କାରଣ ଦେଖିବାକୁ ମିଳେ। ପ୍ରଥମ କାରଣ, ଯଦି ଆପଣ କାଶୀ କ୍ଷେତ୍ରକୁ ଯିବେ, ଇଏ ତ ଅନ୍ନପୂର୍ଣ୍ଣା ବୋଲି କହୁଛନ୍ତି ଦେବୀ ଭଗବତୀ ପାର୍ବତୀ, ଆଙ୍କୁ କାହିଁ କୁଷ୍ମାଣ୍ଡା କୁହାଗଲା? ସମ୍ଭବତଃ ଏଇ ସୃଷ୍ଟିର ତତ୍ତ୍ୱ ଟିକକ ଅଛି, ଯାହାର ବର୍ଣ୍ଣନା ସ୍କନ୍ଦ ପୁରାଣରେ କାଶୀଖଣ୍ଡରେ ସୁନ୍ଦର ଭାବରେ କରାଯାଇଛି ଯେ ଯେତେବେଳେ କାଶୀ ମାଟି ଟାଁସା ହେଇଯାଉଛି, ଫସଲ ହଉନାହିଁ, ଜୀବ ମରିଯାଉଛନ୍ତି, ସମସ୍ତେ ଶରଣ ପଶୁଛନ୍ତି, ଦେବୀ ଚାହିଁ ଦଉଛନ୍ତି, ଲକ୍ଷ ଲକ୍ଷ ଉର୍ବର ବସୁଧା ତିଆରି ହେଇଯାଉଛି, ଶସ୍ୟ ପୁଣି ଥରେ ଗଜୁରୁ ଉଠୁଛି। ଇଏ ସୃଜନଶୀଳତାର କଥା, ସୃଷ୍ଟି କରିବାର କଥା, ସମ୍ଭାବନାର କଥା। ଆପଣ ଯଦି ସମଲାଇଙ୍କ ନିକଟକୁ ଯିବେ, ପ୍ରଥମ ଖାଇବା ଶସ୍ୟକୁ ନେଇ ଅର୍ପଣ କରନ୍ତି ମାଆଙ୍କ ନିକଟରେ, ଅର୍ଥାତ୍ ମା ଆପଣଙ୍କ ସୃଷ୍ଟି ଆପଣ ଗ୍ରହଣ କରନ୍ତୁ। ମୁଆଁ ସଂକ୍ରାନ୍ତି ବେଳେ ଶାରଳାଙ୍କ ପାଖରେ ପହିଲି ଚୂଡ଼ା ଅର୍ପଣ ହୁଏ, ଆପଣଙ୍କ ଶସ୍ୟ ଆପଣ ଗ୍ରହଣ କରନ୍ତୁ। ସମ୍ଭବତଃ ଏହି ପ୍ରକାର କୁଷ୍ମାଣ୍ଡୀୟ ତତ୍ତ୍ୱ ଅଖିଳ ଭାରତର ବିବିଧ ଦେବାଦେବୀଙ୍କ ନିକଟରେ ଆରୋପିତ ହେଇଛି। ଦେବୀ ପାଲଟିଛନ୍ତି ସୃଷ୍ଟିର ମହାଦେବୀ। କିନ୍ତୁ ଏ ଦେବୀଙ୍କର ଅଷ୍ଟଭୁଜ, ଦେବୀ ସିଂହବାହିନୀ, ଦେବୀ କ୍ରୋଧ ମୁଦ୍ରାରେ ଏବଂ ଦେବୀଙ୍କ ହାତରେ ରକ୍ତ ପାତ୍ର ମଧ୍ୟ ଶୋଭା ପାଉଛି। ଗୋଟିଏ ହାତରେ ଅଭୟ ଦେଉଛନ୍ତି, ଗୋଟିଏ ହାତରେ ରକ୍ତପାତ୍ରକୁ ଦର୍ଶନ କରାଉଛନ୍ତି। ସମ୍ଭବତଃ ଏହା ପ୍ରମାଣ କରାଉଛନ୍ତି, ତୁ ଯେଉଁ ଅଖିଳ ଜଗତକୁ ଦେଖୁଛୁ ତାର ସୃଷ୍ଟିକାରିଣୀ ମୁଁ, ଏବଂ ମୋ ସୃଷ୍ଟିର ଦୃଷ୍ଟି ଯଦି ବଦଳିଯାଏ ତାହା ଶୁଭଙ୍କର ନ ହୁଏ, ଅଶୁଭ ହୁଏ ଅଖିଳ ବିଶ୍ୱ ପାଇଁ, ତାକୁ ବିନାଶ ମଧ୍ୟ ମୁଁ କରିପାରେ। ମୁଁ ସୃଜନର ମହାଦେବୀ, ମୁଁ ସଂହାରର ମହାଦେବୀ। ଏଇ ଚତୁର୍ଥ ତତ୍ତ୍ୱ କାଳ କାଳ ଧରି ଆମମାନଙ୍କ ପାଇଁ ପ୍ରେରଣା ହଉ। ଦେବୀ କୁଷ୍ମାଣ୍ଡା ନବରାତ୍ରର ଚତୁର୍ଥ ଦିନରେ ସାଧକମାନଙ୍କୁ କୃପା କରନ୍ତି, କରୁଣା କରନ୍ତି, ସେମାନଙ୍କ ଭିତରେ ସୃଜନଶୀଳତାକୁ ବୃଦ୍ଧି କରନ୍ତି।
ଆସନ୍ତୁ ଦେବୀ କୁଷ୍ମାଣ୍ଡାଙ୍କୁ ଅର୍ଚ୍ଚନା କରିବା କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କର ଭାବପୂର୍ଣ୍ଣ ସଙ୍ଗୀତର ଉଚ୍ଛ୍ୱାସ ଭିତରେ।
ଲାବଣ୍ୟବତୀ ସେ ଦେବୀ ହସ ମଧୁଝରା,
ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତଂ ଗତିସ୍ତଂ ତୁମେକା ଭବାନୀ। ସେ ବିବାଦରେ ହେଉ କି ବିଷାଦରେ ହେଉ, ଜଳ ମଧ୍ୟରେ ହେଉ କି ଅନଳରେ ସ୍ଥିତି ହେଉ, ସବୁ ଦୁର୍ଗତି ସମୟରେ ଯେଉଁ ମାଙ୍କର କରୁଣା ଆମେ ଭିକ୍ଷା କରେ, ମାଙ୍କର ଅଭୟ ପଣତକାନିକୁ ଆଶ୍ରା କରେ, ସେଇ ମାତୃଶକ୍ତି ସବୁବେଳେ ଆମକୁ ବରାଭୟ ପ୍ରଦାନ କରିଛି। ନବଦୁର୍ଗା ଅନ୍ତର୍ଗତ ଚାରିଗୋଟି ପ୍ରକାଶକୁ ନେଇ ଆଜିର ଏ ଅଧ୍ୟାୟରେ ଆମେ ମାତୃ ଅର୍ଚ୍ଚନା କରିଛେ। ଆଗାମୀ ଅଧ୍ୟାୟରେ ଦେବୀଙ୍କର ପଞ୍ଚ ପ୍ରକାଶକୁ ନେଇ ମାତୃ ଅର୍ଚ୍ଚନାରେ ଆମେ ପୁଣି ନିମଗ୍ନ ହେବା। ଆଜି ପାଇଁ ନେବା ମେଲାଣି। ମାତୃକୃପା ହି କେବଳମ୍।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ